କୋଭିଡ ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ନେଇ ଅନେକ ଖବର ଆସେ, କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଏହି ଟିକା ନେଇ କେହି କେବେ ଦୃଷ୍ଟିଶକ୍ତି ଫେରି ପାଇବା? ଏଭଳି ଏକ ନୂଆ ଏବଂ ଭଲ କଥା ଶୁଣିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଆଉ ଏପଟେ ଟିକା ନେଇ ଜଣଙ୍କର ଗୋଟିଏ ପଟ ଆଖି ପତା ସଠିକ୍ ପଡୁନଥିବା ବେଳେ ମୁହଁ ବଙ୍କା ହୋଇଯାଇଥିବା ବି ଅଭିଯୋଗ ଆସିଛି ଜଗତସିଂହପୁର କୁଜଙ୍ଗ ଅଞ୍ଚଳରୁ।
ଦେଖନ୍ତୁ ଏହି ଦୁଇଟି ଘଟଣାକୁ। କୋଭିଡ ଟିକାର ଯେ ଆଖି ଉପରେ କ'ଣ ପ୍ରଭାବ ତାହା ତ ବିଶେଷଜ୍ଞ କହିବେ, କିନ୍ତୁ ଦୁଇଟି ଜିଲ୍ଲାର ଦୁଇଟି ଖବର ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। କୋଭିଡ ଟିକା ନେଇ ଜଣେ ଦୃଷ୍ଟିଶକ୍ତି ଫେରି ପାଇଲେ, ଅନ୍ୟ ଜଣେ କହୁଛନ୍ତି ତାଙ୍କର ଆଖିପତା ଠିକ୍ରେ ପଡୁନି। ପ୍ରଥମ ଘଟଣା ହେଉଛି ମାଲକାନଗିରି କୁଡୁମୁଲୁଗୁମା ଅଞ୍ଚଳର। ଏ ହେଉଛନ୍ତି ହୃଷିକେଶ ସେଠୀ। ଗତ 18 ବର୍ଷ ହେବ ସେ ଠିକ୍ ଭାବେ ଦେଖିପାରୁନଥିଲେ। ହାଇଦ୍ରାବାଦର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଡାକ୍ତର ଅପରେସନ ପାଇଁ ପରାମର୍ଶ ଦେଇଥିଲେ, ନଚେତ୍ ଆଖି ଭଲ ହେବନି ବୋଲି ସିଧାସିଧା କହିଦେଇଥିଲେ। ହୃଷିକେଶ ବଡ଼ କଷ୍ଟରେ ବାମ ଆଖିର ଅପରେସନ ପାଇଁ ଅର୍ଥ ଯୋଗାଡ଼ କରି ଅପରେସନ କରାଇଥିଲେ। ଅପରେସନ ପରେ ବି ବାମ ଆଖିରେ ସେତେଟା ଭଲ ଦେଖିପାରୁନଥିଲେ। ତେବେ କୋଭିଡ ଟିକାର ପ୍ରଥମ ଡୋଜ୍ ସେ ମେ 8 ତାରିଖରେ ନେଇଥିଲେ। ଏହାପରଠାରୁ ଧୀରେ ଧୀରେ ତାଙ୍କ ଦୃଷ୍ଟି ଶକ୍ତି ଫେରିବାରେ ଲାଗିଥିବା ସେ କହିଛନ୍ତି। ଶୁଣନ୍ତୁ ହୃଷିକେଶ କ'ଣ କହୁଛନ୍ତି।
ଦେଢ଼ ଦୁଇ ବର୍ଷ ଭିତରେ ଗ୍ୟାପ୍ ଭିତରେ ମୁଁ ଏବେ ଯେଉଁ ମେ ମାସ 8 ତାରିଖରେ କୋଭିଡ଼ ଯେଉଁ ଟୀକା ନେଲି ଆମର ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ସେ ଟୀକା ନେଲା ପରେ ଭଗବାନଙ୍କର କ'ଣ ଇଚ୍ଛା ମୁଁ କହିପାରୁନି, ଟୀକାର ପ୍ରଭାବ କି ମୋର କ'ଣ ଏମିତି ପାର୍ଶ୍ୱ ପ୍ରତିକ୍ରିୟା ଯାହାର ଭଲ ଅଛି ଯେ ମୋର ଡାହାଣ ଆଖିଟି ଜଷ୍ଟ ଟିକେ ଟିକେ ଦିଶୁଛି, ଯେଉଁଟାକି ମୁଁ ସମ୍ପୂର୍ଣ୍ଣ ଦିଶୁନି କିନ୍ତୁ 20ରୁ 30% ଦିଶୁଛି, ଗୋଟେ ଲାଇଟ୍ ବି ପାସ୍ ହେଉଛି ଆଖି ଭିତରେ। ତ ତା ଦ୍ୱାରା ମୁଁ ବହୁତ ଖୁସି ଅଛି ଯେ ମୁଁ ଭାବୁଛି ଟୀକା ନେବା ଦ୍ୱାରା ମୋତେ ଏମିତି ଲାଭ ହେଲା ବୋଲି। ଏଣୁ କରିକି ଯେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ଏ କୋଭିଡ଼ ଟୀକା ନିଅନ୍ତୁ, ଆଉ ଟୀକା ନେବା ଦ୍ୱାରା ଆପଣଙ୍କର ବି ବହୁତ କିଛି ଭଲ ଅଛି ଯେଉଁଟାକି ଭଲ ହେଇଯାଇପାରେ।
ଆଉ ଏ ହେଉଛନ୍ତି ଜଗତସିଂହପୁର କୁଜଙ୍ଗ ସାଇଲୋ ଗାଁର ଗାୟତ୍ରୀ ମହାପାତ୍ର। ଜୁନ୍ 23ରେ କୋଭିଡ ଟିକାର ପ୍ରଥମ ଡୋଜ୍ ନେଇଥିଲେ। 24 ତାରିଖ ଦିନ ସକାଳୁ ଦେହ ହାତ ଘୋଳାବିନ୍ଧା ହେବା ସହ ଡାହାଣ ପାର୍ଶ୍ୱ କାନ୍ଧ ହାଡ଼ରେ ଭୀଷଣ ଯନ୍ତ୍ରଣା ହୋଇଥିଲା। ଏହା ତ ସାଧାରଣ ଭାବେ ସମସ୍ତଙ୍କର ହେଉଛି। ତେବେ ଗାୟତ୍ରୀଙ୍କ କହିବା ଅନୁସାରେ ତାଙ୍କ ମୁହଁର ବାମ ପାଖ ଗାଲ ଫୁଲିବା ସହ ବଙ୍କା ହୋଇଯାଇଥିଲା। 25 ତାରିଖ ସକାଳୁ ଡାହାଣ ପଟ ଆଖି ବନ୍ଦ କରି ହେଉନଥିଲା। ପ୍ରଥମେ ରାହାମା, ପରେ କୁଜଙ୍ଗ ଓ ଏହାପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନା ନ୍ୟୁରୋଲୋଜି ଓ ଗଳା ନାକ କର୍ଣ୍ଣ ବିଭାଗରେ ଦେଖାଇବା ପାଇଁ ପରାମର୍ଶ ଦେଇଛନ୍ତି। କୋଭିଡ ଟିକା ନେବା ପରେ ତାଙ୍କର ଏଭଳି ଅବସ୍ଥା ହେଲା ବୋଲି ସେ ଅଭିଯୋଗ କରିଛନ୍ତି।
ଡକ୍ଟର କହୁନାହାନ୍ତି ଟୀକା ପାଇଁ ହେଇଛି ବୋଲି, କିନ୍ତୁ ମୋର ତ ଟୀକା ନେଲା ପରେ ହିଁ ହେଇଛି ନା। ଆଗରୁ କିଛି ବି ନଥିଲା, ଯେଉଁ ମୋର ଠିକ୍ ଥିଲି ମୁଁ ସବୁ। ଟୀକା ଯେଉଁ ଡକ୍ଟର ମନା କଲେ କ'ଣ ହେବ, ମୁଁ ତ ଟୀକା ନେଲା ପରେ ମୋର ହେଇଛି ନା। ସେମିତି ତ ବଙ୍କେଇକି ତ ମୁଁ ମାନେ କଥା କହିଲା ବେଳେ ବଙ୍କା ହେଇକି ରହୁଛି, ଆଉ ରାଇଟ୍ ସାଇଡ଼୍ ଆଖିଟା ଠିକ୍ସେ ମାନେ ମୁଭ୍ କରୁନି।
ଏ ଦୁଇଟି ଘଟଣାରେ ଟିକା ଦ୍ୱାରା ହୋଇଛି ନା ଅନ୍ୟ କୌଣସି କାରଣ ଯୋଗୁଁ ତାହା ପରୀକ୍ଷା ନିରୀକ୍ଷା ପରେ ହିଁ ଜଣାପଡ଼ିବ। କିନ୍ତୁ ଘଟଣା ଦୁଇଟି କୋଭିଡ ଟିକାର ଆଖି ଉପରେ ପ୍ରଭାବ ନେଇ ଚର୍ଚ୍ଚାର ଖୋରାକ ଯୋଗାଇଛି। ମାଲକାନଗିରିରୁ ଗଣେଶ ପାଲ, ପାରାଦୀପରୁ ଜ୍ଞାନଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।